ମୁଁ ଜଣେ ଝିଅ, ଜଣେ ଭଉଣୀ, ଜଣେ ସ୍ତ୍ରୀ, ଜଣେ ବୋହୂ ଓ ମା ମଧ୍ୟ। ତା ସହିତ ଗୋଟିଏ ଛୋଟ ପ୍ରାଇଭେଟ୍ କମ୍ପାନୀର ଜଣେ ଡିଜାଇନର ଏବଂ ତା ସହିତ ଆପଣମାନଙ୍କ ପାଇଁ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମଧ୍ୟ। ଯେତେ ପର୍ଯ୍ୟନ୍ତ ପାରିଛି ସମସ୍ତଙ୍କ ମନ ନେଇ ଆସିଛି। ମୋ ମନରେ ସବୁବେଳେ ଏଇ ଇଚ୍ଛାଟା ଥାଏ କି ସମସ୍ତଙ୍କ ଖୁସି ମନକୁ ନେଇ ଆଗକୁ ପାଦ ବଢ଼େଇବି, କାରଣ କାହାକୁ ଦୁଃଖ ଦେଇ କେବେ ବି ମୁଁ ଆଗକୁ ଯାଇ ଖୁସି ଅନୁଭବ କରିପାରିବିନି। ଆଉ ଏଇ ୟୁଟ୍ୟୁବ୍ ଗାଁ ହାଣ୍ଡିଶାଳ ଚ୍ୟାନେଲ୍ ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକୁ ବାହାଘର ପରେ ଡରି ଡରି ଖୋଲିଥିଲି, ଏଇ ଆଶାରେ କି ମୋତେ କିଛି କରିବାର ଅଛି, ଘରେ ବସିବାର ନାହିଁ। କିନ୍ତୁ ହଁ, ଯଦି ମୁଁ କିଛି କରିବି, ସମସ୍ତେ ଅନୁମତି ଦେଲେ ତାହେଲେ କରିବି, ନହେଲେ ନାହିଁ। କିନ୍ତୁ ମୁଁ ଜାଣିନଥିଲି ଏଇ ରୋଷେଇ ଚ୍ୟାନେଲ୍ ପାଇଁ ମୋର ପରିବାର ଲୋକ ମୋତେ ଏତେ ସପୋର୍ଟ କରିବେ। ବିଶେଷ କରି ମୋର ଶାଶୁ ମୋତେ ବହୁତ ସପୋର୍ଟ କରନ୍ତି। ତା ସହ ମୋ ୟୁଟ୍ୟୁବରେ ବହୁତ ସଂଘର୍ଷ କରିବା ପରେ ଯେତେବେଳେ ମୁଁ ଟିକେ ଆଗକୁ ବଢ଼ିବାକୁ ଲାଗିଲି, ଭଗବାନ ମୋ କୋଳକୁ ଗୋଟିଏ ପିଲାଟିଏ ଦେଲେ। ସେଥିପାଇଁ ରୋଷେଇବାସ ପାଇଁ ଟାଇମ୍ ଦେଇପାରୁନଥିଲି। ତାପରେ ମୋର ଶାଶୁଙ୍କୁ ବି ମୁଁ ହରେଇ ବସିଲି। ଘରର ସବୁ ଦାୟିତ୍ୱ ସହ କେବେ ବି ମୁଁ ସମୟ ପାଇନି ଭଲସେ ଗୋଟିଏ ଭିଡ଼ିଓଟିଏ କରି ପୋଷ୍ଟ କରିବାକୁ। ବହୁତ ଲୋକ ବହୁତ ମଜା ଉଡ଼ାନ୍ତି, ବହୁତ କମେଣ୍ଟ ପାସ୍ କରନ୍ତି, ତଥାପି ମୁଁ ହାରିନି, ଲାଗିଛି। ସମସ୍ତଙ୍କ କଥାକୁ ମନରେ ନ ଧରି ମୁଁ ଆଗେଇ ଚାଲିଛି। ନା, ମୋତେ ଏଥିରେ କିଛି କରିବାର ଅଛି। ଆଉ ଯେଉଁମାନେ ମୋ ଉପରେ ହସିଛନ୍ତି, ମଜା ଉଡ଼େଇଛନ୍ତି, ସେମାନଙ୍କୁ ବି ମୋ ତରଫରୁ ବହୁତ ସାରା ଧନ୍ୟବାଦ, କାରଣ ତାଙ୍କ ମଜା ଦ୍ୱାରା ହିଁ ମୁଁ ଆହୁରି ଆଗକୁ ବଢ଼ିବାକୁ ପ୍ରୟାସ କରିଲି। ଯେମିତି ସେ ଆଉ କାହାର ମଜା ଉଡ଼େଇବା ପୂର୍ବରୁ 100 ଥର ଭାବିବେ କି କେହି ସାମାନ୍ୟ ନୁହନ୍ତି। ମୁଁ କେଉଁ ବଡ଼ ଲୋକର ଝିଅ ନୁହଁ ଯେ ବଡ଼ ବଡ଼ ରେଷ୍ଟୁରାଣ୍ଟର ଖାଇବା ରୋଷେଇ କରିବି। ମା, ବାପା, ଜେଜେମା ସେମାନଙ୍କ ହାତ ତିଆରି ଖାଇ ଆସିଥିବା ସୁନ୍ଦର ସୁନ୍ଦର ସାମାନ୍ୟ ଗାଁର ରୋଷେଇ ଗୁଡ଼ାକୁ ମୁଁ ଆପଣମାନଙ୍କ ପାଖରେ ଦେଖେଇ ଆସିଛି, ଯାହାକି ବହୁତ ଲୋକ ମୋତେ ବହୁତ ପ୍ରଶଂସା କରିଛନ୍ତି ଆଉ ବହୁତ ଲୋକ ମଧ୍ୟ ଥଟ୍ଟା କରିଛନ୍ତି କି ଏଇ ରୋଷେଇ କ'ଣ ଭିଡ଼ିଓ କରିକି ଛଡ଼ାଯାଏ, ଏସବୁ ରୋଷେଇ କ'ଣ ଲୋକମାନେ ଖାଆନ୍ତି? କିନ୍ତୁ ନା, ଇଏ ପ୍ରଶ୍ନର ଉତ୍ତର ମୁଁ କେବେ ତ ତାଙ୍କୁ ଦେଇନି। କିନ୍ତୁ ହଁ, ଆଜି ମୋତେ ଏଇ ରୋଷେଇ ହିଁ ଆପଣମାନଙ୍କ ପାଖରେ ପରିଚୟ ଦେଇଛି। Thank you ମୋର ପ୍ରିୟ ଦର୍ଶକ, ଯାହାଙ୍କୁ ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ଆଗକୁ ବଢ଼ିବାର ସାହସ ଦେଇଛି, ମୋର ମନୋବଳକୁ ଷ୍ଟ୍ରଙ୍ଗ କରିଛି। ବେଶୀ ଖୁସି ଲାଗେ ବହୁତ ଭିଉଅର୍ସ ମାନେ ମୋତେ କୁହନ୍ତି କି ଦିଦି, ତମେ ଆଗକୁ ମାଡ଼ି ଚାଲ, ଆମେ ତମକୁ ସପୋର୍ଟ କରୁଛୁ, ଆମେ ତମ ସାଙ୍ଗରେ ଅଛୁ, ଚାଲ ତମେ ସେମିତି ଭଲ ଭଲ ରେସିପି ଆମକୁ ଦେଖାଅ। ସତରେ ସାଙ୍ଗମାନେ, ବିଶ୍ୱାସ ହେଉନି, ଦୀର୍ଘ 4 ବର୍ଷ ପରେ ମୋର 1 ଲକ୍ଷ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି ଆଜି। ମୋର ସତ କଥା କହିବି ସାଙ୍ଗମାନେ, ଏବେ ମୋତେ ଇଚ୍ଛା ହେଉଛି କି ଯଦି ମୋ ଶାଶୁ ଏବେ ଥାନ୍ତେ ନା, ମୁଁ ତାଙ୍କୁ ଏବେ କୁଣ୍ଢେଇ ପକେଇଥାନ୍ତି, ଦେଖ ବୋଉ, ତୁମର ମୋର ପ୍ରୟାସ ଆଜି ସକ୍ସେସ୍ ହେଇଛି। ଜାଣିନି ସେ ଏଇଟା ଦେଖିପାରୁଛନ୍ତି କି ନାହିଁ, କିନ୍ତୁ ହଁ, ଏଇଟା ମନେ ହେଉଛି ଯେ ତାଙ୍କ ଆଶୀର୍ବାଦ ପାଇଁ ମୁଁ ଏତିକି ପାଇଛି। ଜୟ ଜଗନ୍ନାଥ।